ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାକେ ଦବେଇ ଦଉନ୍, ଅଲ୍ କେ ପ୍ରେସ୍ କରିଦଉନ୍। ତ ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କରମି ନାଇଁ ପହିଲା ହେଇକରି ଆପଣମାନଙ୍କର ପାସ୍କେ ପହଞ୍ଚି ଯିବା। ତ ଖାଲି ପୂଜାର ଏଖା ଭିଡ଼ିଓ, ପୂଜାର ଟାଇମ୍ ଥିଲା ବୋଲି ଦଉଥିନି। ଗିରି ଗୋବର୍ଦ୍ଧନ ପୂଜା ହେଲା ତ ଗିରି ଗୋବର୍ଦ୍ଧନର ଦେଲି। ଆଉ ତାପରେ କାର୍ତ୍ତିକ ମୁନି ଆସିଗଲା ତ ସେଥିରୁ ଖାଲି ଦଉଛେଁ ରେସିପି, ମାନେ କିଛି ଦେଇ ନି ପାରୁଥି, ଟାଇମ୍ ବି ନେଇ ପାଉଥି ତ ନେଇ ଦଉଥି। ଆଜି କିନି ଦାଦା ମାଛ ଆଣିଥିଲେ ତାଙ୍କ ଡୁଲିରୁ। ଘର ଦ୍ୱାର ଧୋଇ କରିକିନି ଗୁରୁବାର ଲାଗି ସଫାସୁତୁରା ସବୁ ମୁଡ଼କାନ ଛଡ଼ିକି ସବୁ ସଫାସୁତୁରା କରିଦେଇଥିଲି ନ, ତ ଆନଲାଗି ଫେର୍ କରବାକେ ହିଁ ପଡ଼ଲା। ତ ଟାଇମ୍ ହେଇଗଲା ନ 7:25। ଆଉ ନାଇଁ କଲେ ନାଇଁ ବି ଚଲେ, ନି ଖାଇଲେ ବି ତ ବାଧ୍ୟ ହେଇକରି କରବ। ତ ଚାଲୁନ୍, ଆପଣମାନକେ ଟିକେ ବି ସେୟାର କରିଦେସି ବୋଲି ଭାବିଲି। ଆଉ କେନ୍ତା କେନ୍ତା କରି ମୁଇଁ ଭାଜସି ଯେ ଦେଖାମି ଟିକେ ଫେର୍। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖମା ଫିର୍ କେନ୍ତା କେନ୍ତା କରି ମାଛଟା ଭାଜମା।
हो जाओगे, शुभ अशुभ मिश्रित रहेगा तो मृत्यु लोक को आओगे, काम बना नहीं।
ନିଆଁ ଘିଡ଼େ।
क्या मार्ग, कर्म ना करना, दोनों कर्म है। कर्म करने वाला भी प्रकृति से संबंध रखता और मैं नहीं करूंगा।
ଡୁଲିରୁ ଅଣା ହେଇଛେ, ମାନେ ଘିନଲା ଦେନିଛେ ଡୁଲିଟା। ଏଇଟା
ମାଗୋ ଜୁଲେଇତେ ମାତା ଥିଲା।
ଗୋଟେ ମସଲା ନେଇଛେଁ, ଜିରା, ଧନିଆ, ସୋରଷୋ ନେଇଛେଁ, ହଳଦୀ ପାଉଡ଼ର ନେଇଛେଁ, ଅଦା ନେଇଛେଁ, ଲେସୁନ, ପିଆଜ ଆରୁ ଶୁଖଲା ମିର୍ଚା ଚାରିଟା ନେଇଛେଁ। ତ ଏଟାକେ ବାଟି ଦେସି। ଏଟା ଅଛି ରୁଇ ମାଛ ଅଛି, ଆରୁ ଏଇଟା ଅଛି କାଁ ମାଛ ଗୋ? କାଣା ବସନ୍ କା?
ସେର୍ନା।
ସେର୍ନା ବୋଲେ ଏଇଟା ତାଙ୍କର ଡୁଲିତି ଲାଗିଥିଲା। ସବୁ ବର୍ଷ ଲାଗ୍ସି, ବହୁତ ଲାଗ୍ସି। ଆରୁ କିନି ତିନି ଚାରି ଜଣ ନେଲେ ଆରୁ ଆମର ଘରକେ ଏଇଟା ଏତି ଆଣିଲେ। ତ ଏଟାକେ ଭାଜମା, ଖାଲି ଛାନିଦେମା।
ଆଉ ଏଟା ଭଞ୍ଜା ଘର ଡୁଲିତି ଲାଗିଥିଲା। ଭଞ୍ଜାର ବାପା କହୁଛେ ମୁଇଁ ଦାଦା ବୋଲିକରି, ତ ଦାଦା ଆଣିଥିଲେ ଏଇଟା। ତ ଏଇଟା ବାଛି ବୁଛା କରି ପୁଟା ପୁଟି ବାହାର କରିଦେନି ଭଲସେ ବାଛି ବୁଛା କରିକିନି ଏଇଟା ଭାଜମି ଏବେ। ତ ଏଇଟା ନୁନ୍ ଦଉଛେଁ, ମସଲା ଆଉ ପିଠଉ ଚାଉଳ ଟିକେ ବାଟିଥିଲି, ତ ସେଟାକେ ପିଠଉ ଦେଇକରିନା ଏଟାକେ ଛାନମି।
ନି କାଟନ ଲାଗି। ଏଇଟା ଦେଇଛେଁ ଚାଉଳର ପିଠଉ।
ଆଉ ଗୋଟା ଗୋଟା ହିଁ ଛାନମି, ନି କଟାକୁଟି କରେ, ତାର ପୁଟା ପୁଟି ବାହାର କରିଦେଇଛେ। ତ ଦାଦା ବସିଥିଲେ ଇନ ଯେ ମୁଇଁ କଥା ହେଇ ହେଇ କରିକିନି ଛାନୁଥିନି। ତ ଟାଇମ୍ ହେଇଯାଇଥିଲା ନଣ୍ଡା 8, 8:30 ହେଇଯାଇଥିଲା ନ। ତ ତାକର୍ ଘରେ କିନି ନାଇଁ କରନ୍, ମୋର୍ ଭଞ୍ଜା ଯେନ୍ ନି ଖାନ୍ ଯେ କିନି ମୋର୍ ଘରେ ବି ନି କରାକରି କରବ ଆର୍ କରବ ବୋଲେ ମୁଇଁ ପଲାମି ବୋଲିକରି କହିଲେ। ତ ସେଦିନ କରିକିନି ତାକର୍ ଘରେ ଆଇଁଷ୍ ବିଷୟରେ କିଛି ବି ନାଇଁ କରନ୍। ତ ଯଦି ହେସି ବୋଲେ କିନି ଆମର୍ ଘରେ ହେସି ଆର୍ ଆନି ପଲାସନ୍ ଇନକେ, ତ ମୁଇଁ କରି କୁରା ଦେସି। ତାକର୍ ଘରେ ଟୋଟାଲି ଆଇଁଷ ବିଷୟ ନି ହୁଏ। ତ ଏଇଟା କଥା ହେଇ ହେଇ କରିକିନି ମୁଇଁ ଏଇଟା ଛାନୁଥିନି। ଆୟୁଷ ଆରୁ ତାର୍ ମାମା ଦୁଇ ଜଣ ଏଇଟା ଥିଲେ, ଦାଦା ଆର୍ ଆୟୁଷ କରି। ତ ତେଲ୍ ବସେଇଛେଁ, କଢ଼େଇ ବି ଗରମ ହେଇଗଲାନ, ତ ଏଟାକେ ଛାନିଦେମି। ଆଉ କିଏ ବି ନି ଖାନ୍, ଏକଲା ହିଁ ଖାଇବେ। ଏଇଟା ଦାଦା ଲାଗି ଖାଲି କରୁଛେଁ, କାଏଁ ଯେ ଆର୍ ଆୟୁଷ ଖାଇମି ବୋଲିକରି ଯଦି ଖାଇବା ବୋଲେ ଆୟୁଷ ଗୁଟେ ଅଧେ ଖାଇବା, ଆଉ ସେ ନିହାତି ନାଇଁ ଖାଏ।
ତେଲ ଦେଇ ଦେଇଛେଁ ଆଉ କଢ଼େଇଟା ଗରମ ହେଇଗଲାନ ତେଲ ବି।
ଆଉ ଯେନ୍ଟା ବାକି ଅଗଲି ବାକିନି ମୁଇଁ ସେଟାକେ ଝାଞ୍ଜି କରିଦେମି, ଶୁଖେଇଦେମି।
ଆଉ ମୁଇଁ ଯେତେବେଲେ ଛାନୁଥିସି ନା, ସେତେବେଲେ ମୋର୍ ହଜବେଣ୍ଡ ଥିଲେ ନା, ଇଆଡ଼େ ଛାନୁଥିମି ବେଲେ ଇଆଡ଼େ ଖାଉଥିସନ୍, ତ ତାକର୍ କଥା ମନେ ପଡ଼୍ସି। ଯଦି ମାଛ୍ ଭଜା ଛନାଛନି କର୍ମି ଚାହେ ଯାହା କିଛି ବି କର୍ମି ବୋଲେ କିନି ଥିଲେ ନେଇ ନେଇ କରି ଖାଉଥିସନ୍ ବୋଲିକରି ସୋର୍ କର୍ସିଁ, ଯେବେ ବି ଯଦି ଭାଜ୍ମି ମାଛ୍ ଭଜା ଛାନୁଥିମି ବେଲେ। ଆଉ ସେମାନକେ ନା ନିଜର ମାନେ ଜିଇଁଲାଟା ନିଜର ଘରର ଟା ଜିନିଷ୍ ମାନେ ଭଲ୍ ଲାଗ୍ସି, ବହୁତ ପସନ୍ଦ କରସନ୍ ଏନ୍ତା ଜିନିଷ୍ ମାନେ ଆମର୍ ଗାଁ ଗହଲିରଟା, କାହିଁକି ଟାଉନ୍ରଟା ମାନେ ଯେନ୍ଟା ମିଲୁଛି ନା ବରଫ ଦିଆଟା ମାନକେ ଟିକେ ପସନ୍ଦ ନାଇଁ କରନ୍। ଆଉ ବେଶୀ ନାଇଁ ବୋଲିକିନି ବଡ଼ ବଡ଼ ସାଇଜ୍ର ମାଛ ଆଣିଥିଲି। ଆଉ ଗରମା ଗରମ ମାଛ ନାଇଁ ଖାଏମି।
ରେଡ଼ି ହେଇଗଲା ମାଛ ଭଜା।
ଆଉ ଲାଷ୍ଟକେ ମୁଇଁ ସେ ସବୁ ଦେଇଦେନି ଯେତେବେଲେ ତାର୍ ମାମା ବି ନା ନାଇଁ ମୁଇଁ ଫେର୍ ଖାଇମି ବୋଲା, ଫେର୍ ଗୋଟେ ରଖି ପକାଲା, ସେଟାକେ ବି ହେନ୍ତା କଲା, ଟିକେ ଖୁଇଦେନି ଖାଇଲା ଆର୍ କିନି ଫେର୍ ନି ଖାଏ ବୋଇଲା।
ତ ବହୁତ ଇଜିରେ ଭଜାଟା ହେଇଗଲା। ଆଉ ସେର୍ନା ମାଛ ବୋଲେ କାଣା ଯେ ଜାନିନି ଥାଇ, ତ ଏଇଟା ସେର୍ନା ମାଛ।
ଆଉ
ପକେଇ ପକା କେତେ ଲାଗିଛି?
ଏ ମା, ଏ ମା।
କଢ଼େଇ ଚଟ୍ ଚଟ୍ ଚଟ୍।
ମତେ ନେଇ ଦେବ।
ତୁଇ ଖାଇବୁ କାଏଁ? ହାଁ? ତତେ? ଦେଖେନ୍ ତାହେଲେ ଏଇଟା ଦେମି ଏଇଟା। ଆନ୍। ଆନ୍ ଖାଇବୁ ବୋଲେ। ଏଇଟା ସାଧା ଏଇଟା ଖାଲି ଟିକେ ତେଲ ଦେଇକିରି ଖାଲି ହଳଦୀ ଦେଇକିରି ଟିକେ ଯାହା ଖେଇଦେମି।
ତ ଏନ୍ତେ ଭାଇନି, ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଏଇଟା ଛାନଲାଟା ତ ଖାଇବାର୍ ଲାଗି ଛାନିଦେନି। ଏଥି ନୁନ୍ ନୁନା କିଛି ନାଇଁ ଦେବାର୍, ଖାଲି ହଳଦୀ ପାଉଡ଼ର ଟିକେ ଦେଇଛେଁ। ଆଉ ଖାଲି ତାୱାରେ କିନି ଅଳ୍ପ ତେଲ ଟିକେ ଯା ଦେଇଛେଁ, କାଏଁ ଯେ ଲଟକି ଯିବା ନାଇଁ ଦେବି ବୋଲେ, ତ ଟିକେ ଯା ଦେଇଛେଁ ଖାଲି। ଆଉ କିନି ଏଟାକେ ଝାଞ୍ଜି କରି ଶୁଖେଇଦେମି, ଝାଞ୍ଜି କରିଦେମି। ଆଉ କାଲିକେ ଖରା କଲେ କିନି ଖରାରେ ଏଟାକେ ଶୁଖେଇଦେମି।
ଚାଲ ମୋର ତୁ କାଣା ଖୋଜୁଛୁ କହିଦେ। କାଣା ଖୋଜୁଛୁ କହିଦେ। ଏଇଟା ମୁଁ ଖୋଜୁଛେ ମାଛ। ହେନି କହିବୁ।
ଆଉ ଏଟା ଖାଇମି ବୋଇଲେ କିନି ଫେର୍ ଏଇଟା ଛୋଟ ଗୋଟେ ରଖିଦେଇଥିଲି ଏଇଟା।
ହଁ ସୀମା, ଏଇଟା ଖାଇବୁ ବୋଲେ ଏଇଟା ଦେଖ ରଖିଲୁ।
ଫେର୍ ଏଇଟା ଟିକେ
ଖେଦେ, ଆଉ ଟିକେ ଅଛି ନା, ଖେଦେ, ଫିକି ଦେମି ଏଇଟା। ଆ ମୋ ଧନ, ଆ। ଆ ମୋ ଲାଡୁ করে ଆ।
ତ ଖାଇମି ବୋଲସି ହେଲେ କିନି ଖାଇମି ନାଇଁ ବୋଲିକରି କହୁଛେ। ଆର୍ ଏଟା ଶୋଇବାର୍ ଲାଗି ଇଏ ହେଲାନ, ପଲାବା ଏବେ ଶୁଇ। ଆଉ ରାତିରେ ଏଇଟା କିନି
ଭାଜିଲାଟା ସରିଯାଇଛି, ତ ଏଇଟା ଯେନ୍ଟା ବାକି ଥିଲା ଏଟାକେ କିନି ଶୁଖେଇ ଦିଆହେଇଛି।
9, 9:30 ବି ହେଇଗଲାନ। ତ ଏଟା ମୁଇଁ ବାବୁକେ ଶୁଏଇ ଶୁଆ ଦେନି ଆର୍ କିନି ମାଛିଟା ଶୁଖେଇ ଦେଇଥିନି, ତାୱାରେ ଦେଇଦେନି ଆର୍ ତାପରେ।
ଟିକେ ଦେଇକିରି ହଳଦୀ ପାଉଡ଼ର ଟିକେ ଦେଇକିରି ଖାଲି କଢ଼େଇରେ ଦେଇ ଦିଆହେଇଛି। ତ ଏଇଟା ଲୋ ଫ୍ଲେମ୍ ଗ୍ୟାସ୍ରେ ହିଁ ଦେଇଥିନି। ତ ଦେଖୁନ୍, ପୁରା ଗୋଟା ଗୋଟା ହେଇଛି, ଛାନଲା ଭଳିଆ ହେଇଛି, ବାକି ନାଇଁ ଛାନବାର, ଟିକେ ଶୁଖା ହେଇଛି ଏଇଟା, ମାନେ ଝାଞ୍ଜି କରୁସନ୍ ଯେନ୍ତା ନିକେ ହେନ୍ତା। ଆର୍ ଏଥିରେ ନା ତା ସୁଗେ ସୁଗେ ମାନେ ତେଲ ବାହାରି ଯାଏସି ସେନ୍ତା ମାଛ ବି। ତେଲ ତୁଲା କିଛି ନାଇଁ ଦେଲେ ବି ଆପେ ଆପେ ବାଛିଲା ବେଲକେ କିନି ବାହାରି ପଡ଼ୁଥିଲା। ତ ଏଇଟା ଖରାରେ କାଲି ଦେଇଦେମା, ଦିନେ ଦୁଇ ଦିନ। ତ 9-10 ବାଜି ଯାଇଥିଲାନ ବି ରାତି। କରିଦେମି।
ଭିଡ଼ିଓ ମାନେ ଖାଲି ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ତ କମେଣ୍ଟ କରୁନ୍।
ମାଛ ବସି ବସି ନା ତେଲ ପାଇଯାଇଛି, ଛାଡ଼ିକି।
ତ ଭିଡ଼ିଓକେ ମୁଇଁ ଏଣ୍ଡ କରମି, ଆଉ ଗୋଟେ ନୂଆ ଭିଡ଼ିଓ ଆସବାର୍ ତକ୍ ହେତ୍କି ବେଲ୍ ତକ୍ ରହିନି।